ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ସପ୍ତମ ଶ୍ରେଣୀର ହଲିଡେ ହୋମୱାର୍କ କରିବା, ଗଣିତର ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଗଣିତରେ ପାଞ୍ଚଟି ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନଟି ରହିଛି, ସଂଖ୍ୟାରେଖାରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ସମାଧାନ କର। ତାପରେ ରହିଛି ଆମର ଯୋଗ ବିୟୋଗ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ। 3 ନମ୍ବର ମଧ୍ୟ ସେଭଳି ରହିଛି, ଯୋଗ ବିୟୋଗ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ। 4 ନମ୍ବର ରହିଛି, ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗକୁ ନେଇ ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କର ଓ ସେଗୁଡ଼ିକୁ ସମାଧାନ କର। 5 ନମ୍ବର ରହିଛି, କାଠି ସାହାଯ୍ୟରେ ଅଠା ଲଗାଇ ଚାରୋଟି ସନ୍ନିହିତ କୋଣର ମଡେଲ ପ୍ରସ୍ତୁତ କରି ସେମାନଙ୍କର ନାମ ଲେଖ। ବର୍ତ୍ତମାନ ଆମେ ଏଗୁଡ଼ିକ କରିବା। ପ୍ରଥମ ପ୍ରଶ୍ନ ଏଇଭଳି ଲେଖିନେବ ଉପରେ, ହଲିଡେ ହୋମୱାର୍କ, ଶ୍ରେଣୀ ସପ୍ତମ, ବିଷୟ ଗଣିତ, ସଂଖ୍ୟା ରେଖାରେ 5 plus 3 is equal to 8। ଏଇଭଳି ପେନସିଲ୍ ଓ ସ୍କେଲ୍ ବ୍ୟବହାର କରି ଲେଖିବ। ମୁଁ ଭିଡ଼ିଓରେ ଶୋ କରିବନି ବୋଲି କଲମରେ କରିଛି, କିନ୍ତୁ ତମେ ପେନସିଲ୍ ଓ ସ୍କେଲ୍ ବ୍ୟବହାର କରି ଏଭଳି କରିବ। ପ୍ରଥମେ ଏଭଳି 0ରୁ 5 ପର୍ଯ୍ୟନ୍ତ, ତାପରେ 5ରୁ 8 ପର୍ଯ୍ୟନ୍ତ ଏଇଭଳି ସଂଖ୍ୟା ରେଖାରେ ଦର୍ଶାଇବ। I ରହିଛି -3 plus 6 is equal to 3 plus 3। ସେଭଳି ପ୍ରଥମେ 0ରୁ 3କୁ ଆଣିବ, ତାପରେ 3ରୁ ପ୍ଲସ୍ 3କୁ ନେବ। ଟ୍ରିପଲ୍ I ରହିଛି -3 plus -6 is equal to -3 plus minus -6 is equal to minus minus plus ହେଲା, 6 plus 3 is equal to -9। ବଡ଼ ସଂଖ୍ୟାର ସିମ୍ବଲ ମାଇନସ୍ ଥିବାରୁ ଆମର ଆନ୍ସରର ସିମ୍ବଲ ମଧ୍ୟ ମାଇନସ୍ ରହିବ। ସେଇଭଳି ପ୍ରଥମେ ଆଣିବ 0ରୁ -3କୁ, ତାର -3ରୁ -9। IV ରହିଛି 6 minus -4 is equal to 6 minus minus plus 4 is equal to 10। 6 plus 4 is equal to 10। ସେଇଭଳି ଦର୍ଶେଇବ। ପ୍ରଥମେ ଆମର 0ରୁ 6କୁ ନେବ, ତାପରେ 6ରୁ 10। ଏଇଭଳି ସଂଖ୍ୟା ରେଖା ସାହାଯ୍ୟରେ ପେନସିଲ୍ ଓ ସ୍କେଲ୍ ବ୍ୟବହାର କରି ଏଗୁଡ଼ିକ କରିବ। ତାପରେ ରହିଛି 2 ନମ୍ବର। 2 ନମ୍ବରଟି ଏଭଳି -8 plus plus 3 is equal to -8 plus 3 is equal to plus minus minus ହେଇଯିବ। 8ରୁ 3 ଗଲେ 5। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ମାଇନସ୍ ଦିଆହେବ। ସେଭଳି plus 3 plus -8 is equal to 3 plus minus minus -8 is equal to 8ରୁ 3 ଗଲେ -5। -5 plus plus 2 ଏଠି minus is equal to -5 plus 2 minus plus minus, 5 2 ଗଲେ -3। ବଡ଼ ସଂଖ୍ୟାର ସିମ୍ବଲ ମାଇନସ୍ ଥିବାରୁ -3। ସେଇଭଳି 3 ନମ୍ବରଟି କରିବ, -3 plus -4 is equal to -3 plus minus -4 is equal to minus minus plus ହେବ, 4ରେ 3 ମିଶିଲେ 7, -7। ବଡ଼ ସଂଖ୍ୟାର ସିମ୍ବଲ ମାଇନସ୍ ଥିବାରୁ ମାଇନସ୍ ରହିବ। Plus 4 plus 5 is equal to 4 plus 5 is equal to 9। Plus 1 plus 6 plus 3 is equal to 1 plus 6 plus 3 is equal to 6ରେ 1 ମିଶିଲେ 7, 7 3 ମିଶିଲେ 10, 10। -3 plus -6 is equal to -3 plus minus -6 is equal to 6ରେ 3 ମିଶିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 6 3 ମିଶିଲେ 9। ବଡ଼ ସଂଖ୍ୟାର ସିମ୍ବଲ ମାଇନସ୍ ଥିବାରୁ ମାଇନସ୍ ରହିଛି ଆନ୍ସରର symbol. -4 plus -2 is equal to -4 plus minus -2 is equal to minus minus plus ହେଇଯିବ, 4ରେ 2 ମିଶିଲେ 6। ବଡ଼ ସଂଖ୍ୟାର ସିମ୍ବଲ ମାଇନସ୍ ଥିବାରୁ ଆନ୍ସରର ସିମ୍ବଲ ମଧ୍ୟ ମାଇନସ୍ ରହିବ। ତାପରେ ରହିଛି ଆମର ଭଗ୍ନ ସଂଖ୍ୟା ପାଞ୍ଚଟି କରି ଯୋଗ ବିୟୋଗ ତାର ସମାଧାନ କରିବା। ଏଭଳି ଲେଖିନେବ, 3 by 5 plus 2 by 3 is equal to ଏଭଳି 5 3 ଗୁଣିଲେ 15, ତାପରେ ବଜ୍ର ଗୁଣନ କରାଯିବ, 3 ତିରି 9, 5 ଦୁଣେ 10, ମିଶିକି 19 ବାଇ 15। ସେଭଳି 2 by 7 plus 3 by 5 is equal to 7 ପଞ୍ଚା 35, ବଜ୍ର ଗୁଣନ କରିଦେବ, 5 ଦୁଣେ 10, 7 ତିରି 21 is equal to ଆମର 31 ବାଇ 35। 10ରେ 21 ମିଶିଲେ 31 ବାଇ 35। ସେଭଳି 7 by 2 plus 2 by 3 is equal to 3 ଦୁଣେ 6, ଏଇଭଳି ବଜ୍ର ଗୁଣନ କରିଦେବ, 7 ତିରି 21, 2 ଦୁଣେ 4, 21 4 ମିଶିଲେ 25, 25 ବାଇ 6। 9 by 8 minus 2 by 3 is equal to ବଜ୍ର ଗୁଣନ କରିଦେବ। ଫାଷ୍ଟ ଏଇଟା ଗୁଣିଦେବ, 8 ତିରି 24। ତାପରେ ବଜ୍ର ଗୁଣନ, 9 ତିରି 27, 8 ଦୁଣେ 16, 27ରୁ 16 ଗଲେ 11, 11/24। ତାପରେ 5 by 3 minus 2 by 4 is equal to 4 ତିରି ଆମର 12। ବଜ୍ର ଗୁଣନ କରିଦେବ, 5 ଚଉ 20, 3 ଦୁଣେ 6, 20ରୁ 6 ଗଲେ 14, 14/12। ଏଇଭଳି ଏହାର ଆନ୍ସର୍ଟି ରହିବ। ଆକୁ ଲଘିଷ୍ଠ କରିଦେବ ଆମର, 2 ସତା 14, 2 16 12, ଏଇଭଳି ଏଇ ଆନ୍ସର୍ଟି ରହିବ। ତାପରେ ଆମର ରହିଛି 5 ନମ୍ବର ପ୍ରଶ୍ନ ରହିଥିଲା ଆମର ସନ୍ନିହିତ କୋଣ ପାଞ୍ଚଟି କାଠି ସାହାଯ୍ୟରେ କରିବା ପାଇଁ। ଏଭଳି ସନ୍ନିହିତ କୋଣ ଗୁଡ଼ିକ କରିନେବ କାଠି ସାହାଯ୍ୟରେ। ଏଭଳି ଅଠା ଦେଇକି ଲଗେଇଦେବ, ଲେଖିଦେବ ABCD, ଏଇ କୋଣ ସହିତ ଏଇ କୋଣ ସନ୍ନିହିତ ଲେଖିନେବ। ଏଇ ତଳେ ABD କୋଣ ସହିତ CBD କୋଣ ସନ୍ନିହିତ କୋଣ। ତାପରଟି ରହିଛି ଏଭଳି ଅଠା ଦେଇ ଲଗେଇଦେବ, PQRS, ଏଇ କୋଣ ସହିତ ଏଇ କୋଣ ସନ୍ନିହିତ ଲେଖିଦେବ, PQS କୋଣ ସହିତ RQS ସନ୍ନିହିତ କୋଣ। ତାପରଟି ସେମିତି ରହିଛି KLMN ଲେଖିଦେବ, ଏଇ କୋଣ ସହିତ ଏଇ କୋଣ ସନ୍ନିହିତ ଲେଖିନେବ, KLN ଓ MLN ସନ୍ନିହିତ କୋଣ। ଲାଷ୍ଟଟି ରହିଛି ସେମିତି EFGH, ସେଇଭଳି ଏଇ କୋଣ ସହିତ ଏଇ କୋଣ ସନ୍ନିହିତ ଲେଖିନେବ, EFG ଓ GFH ସନ୍ନିହିତ କୋଣ। ଏଇଭଳି ଭାବରେ କୋଣ ଗୁଡ଼ିକ ପ୍ରସ୍ତୁତ କରିନେବ ଡିଆସିଲ କାଠି ଓ ଅଠା ବ୍ୟବହାର କରି। ଆମର ସପ୍ତମ ଶ୍ରେଣୀର ହଲିଡେ ହୋମୱାର୍କ ଗଣିତର ଏଇ ପ୍ରଶ୍ନ ଗୁଡ଼ିକ ଥିଲା ଏବଂ ତାର ଉତ୍ତର ଗୁଡ଼ିକ ଏଇଭଳି କରିନେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବ, ଆମର ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରିବ, କମେଣ୍ଟ ଦେବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।